ଦୁଲୁକିବ କଳାହାଣ୍ଡିର ବଜାସାଲ ନୃତ୍ୟ। ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନର ବଜାସାଲ ନୃତ୍ୟ ଦଳ ଜାତୀୟ ପରେଡରେ ଭାଗ ନେବା ପାଇଁ ଦିଲ୍ଲୀ ଆସିସାରିଛନ୍ତି। ରାଜପଥରେ ବର୍ତ୍ତମାନ ନୃତ୍ୟ ପରିବେଷଣ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିଛନ୍ତି ସେମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଦେବଜ୍ୟୋତି ମିଶ୍ର।
ଏବେ ସାରା ବିଶ୍ୱ ଦେଖିବ କଳାହାଣ୍ଡିର ବଜାସାଲ ନୃତ୍ୟ। ଆସନ୍ତା ଜାନୁଆରୀ 26 ପ୍ୟାରେଡ୍ରେ ଏନେଇ କଳାହାଣ୍ଡିରୁ ଆସିଥିବା କିଛି ନୃତ୍ୟଶିଳ୍ପୀ ଏହାକୁ ପ୍ରଦର୍ଶନ କରିବେ। ତେବେ କିଭଳି ରହିଛି ସେମାନଙ୍କର ପ୍ରସ୍ତୁତି, କ'ଣ ରହିଛି ସେମାନଙ୍କର ଅନୁଭୂତି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଧ୍ୟାନାନନ୍ଦ ଭାଇ, ଯିଏ ପୁରା ଗ୍ରୁପକୁ ଲିଡ୍ କରୁଛନ୍ତି। ପ୍ରଥମେ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି, କେତେ ଜଣ ପିଲା ଆସିଛନ୍ତି, କ'ଣ ପ୍ରସ୍ତୁତି ରହିଛି ଆପଣମାନଙ୍କର?
ଆମେ କଳାହାଣ୍ଡିରୁ 80 ଜଣ କଳାକାର ଆସିଛୁ ଆଉ ଆମେ କଳାହାଣ୍ଡିର ପାରମ୍ପରିକ ଲୋକନୃତ୍ୟ ବଜାସାଲକୁ ଏଠି ପରିବେଷଣ କରିବୁ ରାଜପଥ ପ୍ୟାରେଡ଼ରେ।
ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା, କେମିତି ପ୍ରସ୍ତୁତି ରହିଛି? ଦିଲ୍ଲୀର ଶୀତ, କଳାହାଣ୍ଡିର ଶୀତ ମଧ୍ୟରେ ପାର୍ଥକ୍ୟ ରହିଛି। ଏଠି ଆପଣ ମଧ୍ୟ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି, କେମିତି କ'ଣ ପ୍ରସ୍ତୁତି କରୁଛନ୍ତି?
ଆମେ ସବୁଦିନ ରିହର୍ସାଲ୍ କରୁଛୁ। ସକାଳେ ଯାଉଛୁ ରାଜପଥକୁ ଆଉ ସନ୍ଧ୍ୟାରେ ଆସିକି ରିହର୍ସାଲ୍ କରୁଛୁ। ଆମେ ସମସ୍ତେ ମିଶିକି କୋଅର୍ଡ଼ିନେଟ୍ କରିକି ବହୁତ ଭଲ ଭାବରେ ରିହର୍ସାଲ୍ କରୁଛୁ, ଯେମିତିକି ଆମେ ବେଷ୍ଟ ଦେବୁ ଆମେ ସବୁ।
କଳାହାଣ୍ଡି ଦିଲ୍ଲୀ ଗୋଟିଏ ସଫର ରହିଥିଲା, ଦିଲ୍ଲୀ ଆସିଛନ୍ତି, ଆଗରୁ ଆସିଛନ୍ତି ଦିଲ୍ଲୀ ନା ପ୍ରଥମ ଥର ପାଇଁ ଆସିଛନ୍ତି?
ମୁଁ ତ ପ୍ରଥମ ପାଇଁ ଦିଲ୍ଲୀ ଆସିଛି, ମୁଁ କେବେ ଆସିନଥିଲି ଦିଲ୍ଲୀ। ଏତେ ବଡ଼ ସୁଯୋଗ ମିଳିଲା ଆମକୁ ଆସିବା ପାଇଁ, ଏଠାରୁ ଆଉ ବଡ଼ କଥା କିଛି ନାହିଁ। ଦିଲ୍ଲୀ ରାଜପଥରେ ଆମକୁ ଡ୍ୟାନ୍ସ କରିବା ପାଇଁ, ପରଫର୍ମ କରିବା ପାଇଁ ଏତେ ବଡ଼ ସୁଯୋଗ ମିଳିଛି, ତାଠୁ ବଡ଼ ଆଉ କିଛି ଆମ ଆଉ ଶବ୍ଦ ନାହିଁ କହିବା ପାଇଁ। ବହୁତ ବଡ଼ ସୁଯୋଗ ମିଳିଛି।
କ'ଣ ଅନୁଭୂତି କହିବାକୁ ଚାହିଁବେ?
ବହୁତ ଗର୍ବ ଲାଗୁଛି ଆଜ୍ଞା। ଆମେ ଡିଷ୍ଟ୍ରିକ୍ଟ ନାହିଁ କି କେଉଁ ଷ୍ଟେଟ୍ ନାହିଁ, ଆମେ ପୁରା ଭାରତବର୍ଷକୁ ରିପ୍ରେଜେଣ୍ଟ କରୁଛୁ। ଆଉ ଭାରତ ଦେଶ ବୋଲି ନାହିଁ, ଆମକୁ ଆଉ 180ଟା ଦେଶ ଆମକୁ ଦେଖିବେ। ବହୁତ ଗର୍ବ ଅନୁଭବ ଲାଗୁଛି। କଳାହାଣ୍ଡି କେତେ ଦୂରେ ରହିଲା, ରାଜପଥରେ ଆସିକି ଆମେ ପରଫର୍ମ କରୁଛୁ, ଗୋଟେ ଡ୍ରିମ୍ ଭଳିଆ।
କ'ଣ କହିବାକୁ ଚାହିଁବେ, କେମିତି ପ୍ରସ୍ତୁତି ଚାଲିଛି, କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି?
ବହୁତ ଭଲ ଲାଗୁଛି ଆମକୁ ଆସିକି, ଆଉ ଥଣ୍ଡା ଟିକେ ବେଶୀ ହେଉଛି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା, କେମିତି ପ୍ରସ୍ତୁତି କରୁଛନ୍ତି? ଦିଲ୍ଲୀର ଶୀତ, କିଛି ଦିନ ହେଲାଣି ବର୍ଷା ମଧ୍ୟ ଦିଲ୍ଲୀରେ ହେଉଛି, ଆପଣ ଦେଖୁଛନ୍ତି, ପ୍ରସ୍ତୁତି ଜାରି ରହିଛି ନା କିଛି ଥମି ଯାଇଛି?
ନାଇଁ, ସେମିତି ଏକା ଜାରି ରହିଛି। ଆମେ ବହୁତ କଷ୍ଟ କରୁଛୁ ଆଉ ରାଜପଥରେ ଆମର ରିପ୍ରେଜେଣ୍ଟ କରୁଛୁ। ଆମେ ସକାଳୁ ଉଠିକି ରାଜପଥ ଯାଉଛୁ, ଫେର ଆସୁଛୁ, ଆମେ ବେଶୀ ଟାୟାର୍ଡ଼ ହେଇଯାଉଛୁ, ତେବେ ବି ଆମେ ମଧ୍ୟ ରିହର୍ସାଲ୍ କରୁଛୁ ସନ୍ଧ୍ୟାରେ ବି।
ନିଶ୍ଚିତ ଭାବରେ କଳାହାଣ୍ଡିରୁ ଆସିଛନ୍ତି, ବାପା ମା ବହୁତ ଗର୍ବିତ ଯେ ଝିଅ ଯାଇଛି ଦିଲ୍ଲୀରେ ବଜାସାଲ ନୃତ୍ୟ, କଳାହାଣ୍ଡିର ଲୋକନୃତ୍ୟ ପ୍ରଦର୍ଶନ କରିବ। କ'ଣ ଅନୁଭୂତି, ବାପା ମା କ'ଣ କହିଲେ?
ବାପା ମା ତ ବହୁତ ଖୁସି ଅଛନ୍ତି, ତା ସହିତ ପୁରା ଫ୍ୟାମିଲି ଆଉ ଆମ ଯେଉଁ ଘରର ଯେଉଁ ପଡ଼ାର ଲୋକମାନେ ସମସ୍ତେ ଖୁସି ଅଛନ୍ତି। ସେଥିପାଇଁ ଆମକୁ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି। ତ ଆମେ ରାଜପଥରେ ଡ୍ୟାନ୍ସ କରିବା ପାଇଁ ଆସିଛୁ, ତ ଆମକୁ ବହୁତ ଖୁସି ଲାଗୁଛି। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ମୁଁ ରାଜପଥରେ ଡ୍ୟାନ୍ସ କରିବି। ତ ଆମେ ଦିଲ୍ଲୀ ଆସିଛୁ, ତ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟିଏ ଗର୍ବ ଆଉ ଉତ୍ସାହ ରହିଛି ଯେ କଳାହାଣ୍ଡିର ବଜାସାଲ ନୃତ୍ୟ, ଦୀର୍ଘ 20 ବର୍ଷ ପରେ କଳାହାଣ୍ଡିର କୌଣସି ଲୋକନୃତ୍ୟ ଦିଲ୍ଲୀର ରାଜପଥରେ ଝଲସିବ। ଦିଲ୍ଲୀରୁ ଭିଡ଼ିଓଗ୍ରାଫର ସଦାଶିବଙ୍କ ସହ ଦେବତୀ ମିଶ୍ର, ଜି ମିଡ଼ିଆ।
ଦେଶରେ 18,000।